ଓଡ଼ିଶା ମାଟିର, ଓଡ଼ିଶାର ଚିନ୍ତାଧାରା, ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧ, ଏସବୁକୁ ଯଦି ମୁଁ ଗୋଟିଏ ଆକଳନ କରିବି, ସବୁ ଦୃଷ୍ଟିରୁ ଦେଖିବା, ଯଦି ଆମେ ବହିଟେ ପଢ଼ିକିନା ମୁଁ ଯଦି କହିବି ଆଜି ମୁଁ ମୋନାଲିସା ଗନ୍ତାୟତ ଗୋଟେ ରାଜ୍ୟ ପାଇଁ ଗର୍ବ ଆସୁଛି, ସେ ମୋ ବହି ପାଠ ପଢ଼ିଥିଲି, ମୋ ବହି ମୋତେ ବହୁତ ଜିନିଷ ଶିଖେଇଛି। କିନ୍ତୁ ଆଜି ଦେଖନ୍ତୁ ବହିରେ ଏତେ ତ୍ରୁଟି, ଯେଉଁ ତ୍ରୁଟିଟାକୁ କେହି ମଧ୍ୟ ଚାହୁଁନାହାନ୍ତି ସେ ତ୍ରୁଟିଟାକୁ ସୁଧାରିବା ପାଇଁ। ଆମେ ଯେତେବେଳେ ଗଣିତ ପଢ଼ୁଥିଲୁ ସେତେବେଳେ ଗଣିତରେ ଅନେକ ଜିନିଷ ଥିଲା। ଆଜିର ଗଣିତରେ ଆପଣ ଦେଖନ୍ତୁ ପରିବର୍ତ୍ତନ। ପରିବର୍ତ୍ତନ କ'ଣ ଭାରତୀୟ ଜନତା ପାର୍ଟି ସରକାର କରିଛି, ଯେଉଁ ଅଭିଭାବକମାନେ ମୋତେ ଦେଖୁଥିବେ ସେଇମାନେ ବୁଝିପାରିବେ କି ଆଜିର ଏ ମହତ୍ଵ ଉଦ୍ଦେଶ୍ୟ ଗୋଟିଏ ସତ୍ୟାଗ୍ରହ, ଯେଉଁଠି ଆମେ ଓଡ଼ିଶାର ଭବିଷ୍ୟତକୁ ନିର୍ଣ୍ଣୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ସେଇଥିରେ ଓଡ଼ିଶାବାସୀ ହିସାବରେ ମୁଁ ଏଠି ମୋର ସହଯୋଗ କରିଛି। କାରଣ ଯେତେବେଳେ ବହିଟେ ଦେଖିଲି, ଏଠି ଲେଖା ହେଇଛି ଦୋସା କେମିତି ତିଆରି କରିବା। ଦେଖନ୍ତୁ, ଏଇଟା ଗଣିତ ବହି, ଆପଣ ଦେଖନ୍ତୁ ଚତୁର୍ଥ ଶ୍ରେଣୀର। ଏଠି ଲେଖା ହେଇଛି ଦୋସାର ମାପ କେମିତି, ଦୋସାରେ ଆଳୁ କେତେ ପଡ଼ିବ, ପିଆଜ କେତେ ପଡ଼ିବ, ଆପଣ ପୁରା ଦେଖନ୍ତୁ ପିଆଜ କେତେ ଭାଗ ପଡ଼ିବ। ଯଦି ଏହିପରି ଭାବରେ ଗୋଟେ ପିଲାର ଗଣିତ ବହିରେ ଦୋସା କରିବା ପାଇଁ ଆମକୁ ଯଦି ତିଆରି କରିବା ପାଇଁ ଗୋଟେ ମାଇଣ୍ଡସେଟ୍ ତିଆରି କରାଯିବ, ତାହେଲେ ଏଠି ପ୍ରଶ୍ନ ଉଠୁଛି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଆମେ କେଉଁପରି ଭାବରେ ଓଡ଼ିଶାର ପିଲାମାନଙ୍କୁ ତିଆରି କରିବା ପାଇଁ ଦେଉଛୁ। ଯେତେବେଳେ ସମୃଦ୍ଧ ଓଡ଼ିଶା ଆମେ ବିଚାର କରୁଛୁ, ସେତେବେଳେ ଆଜ୍ଞା ଦୋସା ଝାଲମୁଢ଼ି ଭିତରେ ଓଡ଼ିଶାକୁ ସୀମିତ କରି ଦିଆଯାଉଛି। ୟା କେଉଁଠି ନା କେଉଁଠି ଯେଉଁ ସରକାର ଆଜ୍ଞା ଓଡ଼ିଆ ଅସ୍ମିତା ବୋଲି କହିକି ଆସିଥିଲେ, ଅସ୍ମିତାର ଅହଙ୍କାରରେ ଆମେ ସମସ୍ତେ ଆଜ୍ଞା ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିଲୁ। ସେ ଅସ୍ମିତାର ଅହଙ୍କାରରେ କେଉଁଠି ନା କେଉଁଠି ବିଜେପି ସରକାର ଆଜ୍ଞା ଓଡ଼ିଆ ଅସ୍ମିତାକୁ ହତ୍ୟା କରୁଛି। ଓଡ଼ିଆ ଅସ୍ମିତା ମାନେ କ'ଣ ଜାଣିଛନ୍ତି? ଓଡ଼ିଆ ଭାଷାର, ଓଡ଼ିଆ ଜାଗୃତିର, ଓଡ଼ିଆ ଚେତନାର ଯେଉଁ କହନ୍ତି ଆମେ ସମସ୍ତେ କେଉଁଠି ନା କେଉଁଠି ରକ୍ଷା କରିପାରିବା। ଏଠି ଯେତେବେଳେ ବହିରେ ଏତେ ତ୍ରୁଟି ଓଡ଼ିଆ ବହିରେ, ତାହେଲେ ଏଠି ଓଡ଼ିଆ ଚେତନା ସୃଷ୍ଟି କେଉଁଠି ହେବ? ଚେତନାର ହତ୍ୟା ହେଉଛି, ଓଡ଼ିଆ ଆତ୍ମାର ହତ୍ୟା ହେଉଛି। ଯେଉଁଠି ଅ ଠାରୁ ଆରମ୍ଭ କରିକି ଚ ଆପଣ ଦେଖିଥିବେ ବହିରେ ଗାୟବ ହେଇଛି। ଓ ମାନେ ହେଲା ଓଡ଼ିଆ, ଅ ମାନେ ହେଲା ଅସ୍ମିତା। ଯେଉଁଠି ଓ ନାହିଁ, ଅ ନାହିଁ, ସେଠି ଆମେ ଓଡ଼ିଶାର ବିବେଚନା, ଓଡ଼ିଶାକୁ କିପରି ଚିନ୍ତା କରିବା? ଆଜି ଆପଣ ଦେଖନ୍ତୁ ଗୋଟେ ବଡ଼ ସତ୍ୟାଗ୍ରହ ଏଠି ଆମେ ଏଇଥିପାଇଁ ଆସିଛୁ, କାରଣ ଏହା ସରକାରର ନିଷ୍ଠୁର ନିଷ୍ପତ୍ତି ଲାଗି। ଯେଉଁ ସରକାର ଏତେ ନିଷ୍ଠୁର ହେଇକି ଓଡ଼ିଆ ଅସ୍ମିତା କହିକି ଆସିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଓଡ଼ିଶାରେ ପ୍ରଥମ ଥର ନୀତି ଆୟୋଗ ଯେଉଁ ଆପଣ ଦେଖିଥିବେ, ଓଡ଼ିଶାର ଯେଉଁ ବହି ଆମର ଯେଉଁ ଶିକ୍ଷା ନୀତି ଆଧାର ଯେଉଁ କହିକିନା ଯେଉଁ ବହିଟାକୁ ଓଡ଼ିଶାରେ ପ୍ରଥମ ଥର ବହିଟାକୁ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଆଜ୍ଞା ବହିରେ ପ୍ରଥମରୁ ନେଇକି ଆଜ୍ଞା ଅଷ୍ଟମ ଯାଏ ତ୍ରୁଟି, ତ୍ରୁଟି, ତ୍ରୁଟି। ଏ ତ୍ରୁଟି ଶୂନ୍ୟ ବହି ପିଲାଟେ ପଢ଼ିକିନା ପିଲାର ଯେଉଁ କୋମଳମତି ଶିଶୁଟାକୁ ଆମର ଭବିଷ୍ୟତର ଭାରତ ଓଡ଼ିଶା କେମିତି ନିର୍ମାଣ କରିବା, କେମିତି ଗୋଟେ ପିଲାର ଯେଉଁ କହନ୍ତି ଗୋଟେ ଛୋଟ ପିଲାର ଯେଉଁ କୋମଳମତି ଶିଶୁକୁ ଯଦି ଆମେ ଯାହା ଶିଖେଇବା ଆଜ୍ଞା ତାହା ଗୋଟେ ଗପ ଜାଣିଛନ୍ତି ଆପଣ, ଯେଉଁ ମାଟି ହାଣ୍ଡିର ଗପ ଆଜ୍ଞା, କୋମଳ ମାଟି ହାଣ୍ଡିକି ଆପଣ ଯେଉଁ ଆକାର ଦେବେ ଆଜ୍ଞା ସେ ଗୋଟେ ମାଟି ହାଣ୍ଡି ତିଆରି ହେଇଥାଏ। ଠିକ୍ ସେହିପରି ଭାରତୀୟ ଜନତା ପାର୍ଟି ଆଜ୍ଞା କୋଉଠି ନା କୋଉଠି ବହି ଭିତରେ ଷଡ଼ଯନ୍ତ୍ର କରି ଆମର କୋମଳମତି ଓଡ଼ିଶାର ଶିଶୁ ଭାଗ୍ୟମାନଙ୍କୁ ପ୍ରଥମରୁ ଅଷ୍ଟମ ଯାଏ ଜାଣି ଶୁଣିକି ଆଜ୍ଞା ମୂର୍ଖ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ କୁହନ୍ତୁ, ଆପଣମାନେ ମୂର୍ଖ ଓଡ଼ିଶା ତିଆରି କରିବା ପାଇଁ ଚାହୁଁଛନ୍ତି ନା ଆମେ ଏମିତି ଏକ ଓଡ଼ିଶା ତିଆରି କରିବା ଯେଉଁଠି ଆମେ ଗର୍ବ ଗୌରବାନ୍ୱିତ ହେଇକି ଆମ ପାଇକମାନଙ୍କ ବିଦ୍ରୋହ କଥା ଆମେ ଆଲୋଚନା କରିବା, ଆମେ ବାଜି ରାଉତଙ୍କ କଥା ଆଲୋଚନା କରିବା, ଆମେ ଧର୍ମପଦ କଥା ଆଲୋଚନା କରିବା, ଆମେ ଆମ ଓଡ଼ିଶାର ଐତିହ୍ୟ ଯେଉଁ ପରମ୍ପରା ଅଛି ତାକୁ ଆଲୋଚନା କରିବା। କିନ୍ତୁ ଆପଣ ଦେଖିବେ ଏଣ୍ଟାୟାର ବହି ଆପଣ ଦେଖିବେ ଗୋଟେ ବି ବହିରେ ଓଡ଼ିଶାର ସ୍ୱାଭିମାନ ନାହିଁ ଆଜ୍ଞା। ବିଧାନସଭା ମଧ୍ୟ ଆମର ରଖିନାହାନ୍ତି ଓଡ଼ିଶାରେ ଓଡ଼ିଆ ବିଜେପି ସରକାର। ଏ ଯେଉଁ ବିଜେପି ସରକାର ଯେଉଁ ମନ, ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେ କେଉଁ ଦୃଷ୍ଟିକୋଣରୁ ଆଜ୍ଞା ଓଡ଼ିଶାରେ ଏପରି ବହି ଛାପିବାକୁ ସାହସ କଲେ? ଏ ପ୍ରଶ୍ନ ପଚାରୁଛି ଆଜ୍ଞା ଓଡ଼ିଶାବାସୀ ହେଇକି। ଯେଉଁଠି ମାଟି ହାଣ୍ଡିର ଆକାର ମୁଁ ଆପଣଙ୍କୁ କହିଲି, କୋମଳ ମାଟି ହାଣ୍ଡି ଆଜ୍ଞା, ଯେତେବେଳେ ନରମ ମାଟି ହାଣ୍ଡି ଥିବ, ଯେତେବେଳେ ଗୋଟେ କୁମ୍ଭାରଟେ ତାକୁ ଆକାର ଦେଇଥାଏ ଆଜ୍ଞା, ଯେଉଁ ଆକାର ଦେବେ ଆଜ୍ଞା ମାଟି ହାଣ୍ଡିର ଆକାର ସେହିପରି ହେଇଥାଏ। ଆପଣଙ୍କର କଥା ଠିକ୍, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାର କୋମଳମତି ଶିଶୁ ଯେଉଁ ଅଛନ୍ତି ପ୍ରଥମରୁ ଅଷ୍ଟମ ଯାଏ ଆଜ୍ଞା ତାକୁ କେଉଁ ଆକାର ଦେଇକିନା ଓଡ଼ିଶାରେ କେଉଁ ରୂପ ସେମାନେ ଦେବେ, କାଲି ସିଏ କେଉଁ ଗୋଟେ ଆତଙ୍କବାଦୀ କି ସନ୍ତ୍ରାସବାଦୀ ତିଆରି କରିବେ ତାହା ଆମେ ଜାଣିନାହୁଁ। କିନ୍ତୁ ବହି ପଢ଼ିଲେ ଜଣେ ଓଡ଼ିଶାର ଇତିହାସ ଜାଣିପାରିବ ନାହିଁ। ବହି ପଢ଼ିଲେ ଆଜ୍ଞା ଆମେ ଗୁଜୁରାଟର ଆମେ ଅନ୍ୟ ରାଜ୍ୟର ବିଧାନସଭାକୁ ଆମେ ଯଦି ଦେଖେଇବା, ଅନ୍ୟ ରାଜ୍ୟର ଲୋକଗୀତକୁ ଦେଖିବା, ତାହେଲେ ଓଡ଼ିଆ ଏଠି ବଞ୍ଚୁଛି କେଉଁଠି? ବହିରେ ଆଜ୍ଞା ଓଡ଼ିଆ ବଞ୍ଚିଥାଏ, ଓଡ଼ିଶାର ମାତୃଭାଷା।
ଓଡ଼ିଶାର ଐତିହ୍ୟ, ଓଡ଼ିଶାର କଳଙ୍କ କଳାକାର, ଓଡ଼ିଶାର ମହତ୍ଵ, ଓଡ଼ିଶାର ପରମ୍ପରା ଆମେ ସବୁ ଆଜ୍ଞା ଓଡ଼ିଆ ବହିରୁ ପଢ଼ିଥାଏ। ଯେଉଁଠି ଓଡ଼ିଆ ବହି ଆଜ୍ଞା ଠିକ୍ରେ ଛାପି ପାରୁନାହିଁ, ସେ ଓଡ଼ିଆ ଅସ୍ମିତାକୁ କେମିତି ରକ୍ଷା କରିବେ? ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଅସ୍ମିତାର ସରକାର ଆଜ୍ଞା, ଅସ୍ମିତା ଆଜ୍ଞା ଏଠି ସୁରକ୍ଷା ହେଉନାହିଁ, ଅସ୍ମିତାକୁ ହତ୍ୟା କରାଯାଉଛି ବହି ମାଧ୍ୟମରେ, ଯେଉଁଠି ଆମେ ଆପଣ ଆମ ଓଡ଼ିଶାର ଭବିଷ୍ୟତ ଆଜ୍ଞା ନିର୍ଣ୍ଣୟ କରିପାରିବେ। ଆମେ ତିନିଟା ଡିମାଣ୍ଡ ରଖିଛୁ। ଗୋଟିଏ ହେଲା, ଯଦି ସରକାର ଏକ୍ନୋଲେଜ କରିଛନ୍ତି, ଏ ବହିକି କାହିଁକି ସ୍କୁଲରେ ପୁଣି ଦିଆଗଲା? କେଉଁ ଉଦ୍ଦେଶ୍ୟରେ ଏ ପିଲାମାନେ ଏ ବହି ପଢ଼ିବେ ଆଉ କେଉଁ ଉଦ୍ଦେଶ୍ୟରେ ସେ କ'ଣ ପାଇଁ କେଉଁ ଓଡ଼ିଶାକୁ ନିର୍ମାଣ କରିବେ? ଦ୍ୱିତୀୟ ହେଲା ରାଇଟ୍ ଟୁ ଏଜୁକେସନ୍ ହେବା ଆର୍ଟିକଲ 21 କନଷ୍ଟିଟ୍ୟୁସନ୍ ଅନୁସାରେ ପ୍ରଥମରୁ ଅଷ୍ଟମ ପିଜି ଯାଏ ପ୍ରତ୍ୟେକ ଛାତ୍ରଛାତ୍ରୀକି ଆଜ୍ଞା ଶିକ୍ଷା ମାଗଣାରେ ଦେବା ଗୋଟେ ସରକାରର ନୀତି ଅଛି। କିନ୍ତୁ ସରକାର ଆର୍ଟିକଲ 21 ଅନୁସାରେ କୌଣସି ଶିକ୍ଷା ଆଜ୍ଞା ମାଗଣାରେ କରୁନି। ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ପିଲାମାନେ ଆସୁନାହାନ୍ତି ଆଉ ପ୍ରାଇଭେଟ ସ୍କୁଲରେ ଆଜ୍ଞା ପିଲାମାନେ ଶିକ୍ଷା କରିବାକୁ ଯାଉନାହାନ୍ତି। କୌଣସି ଜିନିଷ ଆଜ୍ଞା ଡବଲ ଇଞ୍ଜିନ୍ ସରକାର କହିଲେ ବିଜେପି ସରକାର, କିନ୍ତୁ ଗୋଟିଏ ବି ଆଜ୍ଞା ସଫଳ ରୂପାୟନ କରିପାରିଲେ ନାହିଁ। ରାଇଟ୍ ଟୁ ଏଜୁକେସନ୍ ଫେଲ୍ ଅନେକ ଦିଗରୁ ଆଜ୍ଞା ଦେଖୁଛୁ। ପ୍ରଥମ ଭୁଲ ଆଜ୍ଞା ଏ ବହି। ଏ ବହିକୁ ଯଦି ସେ ଫେରେଇ ନ ନେବେ, ଆଜି ବି କହୁଛି, ଆମେ ଯେଉଁ ସୁନ୍ଦର ଓଡ଼ିଶା ଭବିଷ୍ୟତ ନିର୍ମାଣ କରିପାରିବା ନାହିଁ। ମୂଳ ଦୁଆରୁ ଆଜ୍ଞା କହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା ପ୍ରଥମରୁ ଯେଉଁଠି ବହି ଭୁଲ, ଯେଉଁଠି ଆଜ୍ଞା ଦେଖିଥିବେ ଜଗନ୍ନାଥର ପରମ୍ପରା, ରଥଯାତ୍ରା କେଉଁ ଐତିହ୍ୟ ଆମର ଥିଲା, ତାର ପରମ୍ପରା ଭୁଲ, ରଥଯାତ୍ରା ପଡ଼ିଗଲେ ଦଳା ଚକଟା, ଅନେକ ଗୁଡ଼ିଏ ଭୁଲ ଭାରତୀୟ ଜନତା ପାର୍ଟି କରିବା ସତ୍ତ୍ୱେ କିନ୍ତୁ ଭାରତୀୟ ଜନତା ପାର୍ଟି ଥରେ ବି ଚିନ୍ତା କରୁନାହିଁ ଓଡ଼ିଆ ଅସ୍ମିତା କହିକି କ'ଣ ଏଠି ଆସିଲା, ଆମେ ଓଡ଼ିଆ ଅସ୍ମିତା ପାଇକି କ'ଣ ଲାଭ ପାଇଲୁ? ସତରେ ଓଡ଼ିଆ ଅସ୍ମିତା ସରକାର କହିକି ଓଡ଼ିଆମାନଙ୍କୁ ଭକୁଆ କରିଦିଆଯାଉନି ତ? ଏ ସରକାର କାହିଁକି ପ୍ରଶ୍ନବାଚରେ, କାହିଁକି କାଠଗଡ଼ାରେ ଠିଆ ହେଉନି? କାହିଁକି ଆଜି ଦେଖନ୍ତୁ, ଧାରଣା ସ୍ଥଳରେ ଆମେ ସମସ୍ତେ ଆସିକି ଓଡ଼ିଶାର ଅଧିକାର ପାଇଁ ଲଢ଼େଇ କରୁଛୁ। ଯଦି ଆମେ ଓଡ଼ିଆ ଅସ୍ମିତାର ସରକାର କହୁଛୁ, ଯଦି ଓଡ଼ିଆ ଅସ୍ମିତାର ସରକାର ସତରେ ହେଇଥାନ୍ତା, ତାହେଲେ ଆଜି ଧାରଣା ସ୍ଥଳରେ କେହି ଧାରଣାରେ ବସିନଥାନ୍ତେ, ଏ ସରକାର ପ୍ରତି କେହି ମଧ୍ୟ ଦୁଃଖ ହେଇନଥାନ୍ତେ। କିନ୍ତୁ ଆପଣ ଯଦି ଆଖି ବୁଲେଇକି ଦେଖିଥିବେ, ଓଡ଼ିଶାର କୋଣ ଅନୁକୋଣରେ ଆଜ୍ଞା ସମସ୍ତେ ହାହାକାର ଆଜ୍ଞା। ଏଇ ପିଲାମାନଙ୍କର ଅଧିକାର, ଏଠି ଲୋକମାନଙ୍କର ଅଧିକାର, ଶିକ୍ଷକମାନଙ୍କର ଅଧିକାର ଆନ୍ଦୋଳନକୁ ବର୍ତ୍ତମାନ ରୂପାନ୍ତରିତ ହେଲାଣି। ଏଇ ଯେଉଁ ପରିବର୍ତ୍ତନ ଆଜ୍ଞା ଯେଉଁ କହିଥିଲେ ଭାରତୀୟ ଜନତା ପାର୍ଟି ଆଜ୍ଞା, ଅଧିକାର ଲଢ଼େଇ ବର୍ତ୍ତମାନ ଆନ୍ଦୋଳନରେ ପହଞ୍ଚିଲାଣି। ଏ ଅଧିକାର ପାଇଁ ଓଡ଼ିଶାବାସୀମାନେ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ଯେଉଁ ଶିକ୍ଷା ଅନ୍ଧାରରେ କରି ଯେଉଁ ମୂର୍ଖ ପିଲାମାନଙ୍କର ଭବିଷ୍ୟତକୁ ନିର୍ମାଣ କରୁଛନ୍ତି ଆଜ୍ଞା, ଆମେ ସେ ମୂର୍ଖ ଓଡ଼ିଶାକୁ ତିଆରି କରିବୁ ନାହିଁ। ଓଡ଼ିଶା ପାଇଁ ଲଢ଼େଇ କରିବୁ ଆଜ୍ଞା। ଯେତେବେଳେ ଯାଏଁ ରକ୍ତ ଦେହରେ ଅଛି ଆଜ୍ଞା, ସେତେବେଳେ ଯାଏଁ ଲଢ଼େଇ ଚାଲିବ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାର ଅଧିକାର ପାଇଁ ଆଜ୍ଞା, ଶିକ୍ଷା ବଞ୍ଚାଅ ଆନ୍ଦୋଳନ ପାଇଁ। ଏ ଶିକ୍ଷା ଆଜ୍ଞା ଓଡ଼ିଶାର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ, ଯାହା ଓଡ଼ିଶାର ସମୃଦ୍ଧ ଓଡ଼ିଶାକୁ ଗୋଟେ ନିର୍ଣ୍ଣୟ ଦେଇପାରିବ, ତାହା ହେଲା ଆମର ଶିକ୍ଷା। ଯେଉଁ ଶିକ୍ଷାରେ ଅନେକ ଗୁଡ଼ିଏ ତ୍ରୁଟି ଭାରତୀୟ ଜନତା ପାର୍ଟି କରିଛନ୍ତି, ଗଣ୍ଡବାବୁ ନିତ୍ୟାନନ୍ଦ ଗଣ୍ଡବାବୁ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନଥିଲେ, ତାଙ୍କୁ ଛାତ୍ର ଆନ୍ଦୋଳନ ଦ୍ୱାରା ଯେପରି ଭାବରେ ଆମେ ଶିକ୍ଷା ଇସ୍ତଫା ଦେବା ପାଇଁ ବାଧ୍ୟ କଲୁ, ଠିକ୍ ସେହିପରି କିଛି ଆଗକୁ ଏମିତି ଘଟଣା ଘଟିବା ପାଇଁ ଯାଉଛି। ଯଦି ଭାରତୀୟ ଜନତା ପାର୍ଟି ଚେତିବେ ନାହିଁ, ତାହେଲେ ଆହ୍ୱାନ ଦିଆହେବ କି ଆନ୍ଦୋଳନର ରାସ୍ତା ଆମେ ଧରିବୁ। ଏମିତି ଆନ୍ଦୋଳନ ଓଡ଼ିଶାବାସୀ କରିବେ, ଯେଉଁମାନଙ୍କୁ ଆମେ ସିଂହାସନରେ ବସିଛୁ, ସରକାରରେ ବସିଛୁ ଆଜ୍ଞା, ସେ ସରକାରକୁ ଆଜ୍ଞା ହଲେଇ ଦେବୁ, ସେ ସରକାରକୁ କାଠଗଡ଼ାରେ ଠିଆ କରିବୁ, ସେ ସରକାରକୁ ଆମେ କହିବୁ ଆଜ୍ଞା, ଦୋଷ କରିଛ, ଭୁଲ କରିଛ ଆଜ୍ଞା, ତ୍ରୁଟି କରିଛ, ମହାପାପ କରିଛ। ସେ ପାପୀମାନଙ୍କୁ ଆଜ୍ଞା ଆମେ ଦେଖେଇଦେବୁ ଆଜ୍ଞା, ଏ ବହି ଓଡ଼ିଶାର ବହି ନୁହେଁ, ଏ ଓଡ଼ିଶାର ମାପଦଣ୍ଡ ନୁହେଁ। ଯଦି ଆମେ ଉତ୍ତର ଓଡ଼ିଶା ଆମେ କହିବା, ଆମେ ଭବିଷ୍ୟତର ଓଡ଼ିଶା କହିବା, ଯଦି ଆମେ ସମୃଦ୍ଧ ଓଡ଼ିଶା କହିବା, ଏ ଓଡ଼ିଶାର ଆଜ୍ଞା କୌଣସି ଗଣିତରେ ଆଜ୍ଞା ଏମିତି ଲେଖା ହେଇନଥିବ ଦୋସା କେମିତି ତିଆରି କରିବ, ପିଆଜ କେତେ ପଡ଼ିବ, ମସଲା କେତେ ପଡ଼ିବ ଆଜ୍ଞା, ଏ ଗଣିତ ଆମ ଓଡ଼ିଶାର ଭବିଷ୍ୟତ ନିର୍ଣ୍ଣୟ କରିପାରିବ ନାହିଁ।